ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆସନ୍ତୁ କିଛି ଜାଣିବା। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ କରିନିଅନ୍ତୁ ଆଉ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଜିଓ ପୁଣି ନେଇ ଆସିଛି ଆଉ ଗୋଟେ ନୂଆ ଅଫର୍, ଯାହାର ନାଁ ହେଉଛି ଜିଓ ସେଲିବ୍ରେସନ୍ ଅଫର୍। ଟେଲିକମ୍ ଇଣ୍ଡଷ୍ଟ୍ରିରେ ଜିଓ ପୂରଣ କରିସାରିଛି 2 ବର୍ଷ। ସେଥିପାଇଁ ଆପଣମାନଙ୍କ ପାଇଁ ଜିଓ ନେଇ ଆସିଛି ନୂଆ ଅଫର୍, ଜିଓ ସେଲିବ୍ରେସନ୍ ଅଫର୍। ଏହି ସେଲିବ୍ରେସନ୍ ଅଫର୍ରେ ଜିଓ ଆପଣଙ୍କୁ ଦେଉଛି 16 GB ଡାଟା plus 1 GB ଡାଟା, ମାନେ 17 GB ଡାଟା ଫ୍ରି। ତାହେଲେ ଆସନ୍ତୁ ଜାଣିବା ଆପଣ ଏ 17 GB ଡାଟା କେମିତି ପାଇବେ। ଫାଷ୍ଟ ଆପଣ ଆପଣଙ୍କ ଜିଓ ଫୋନ୍ରେ ଥିବା ମାଇ ଜିଓ ଆପ୍କୁ ଅପଡ଼େଟ୍ କରିନିଅନ୍ତୁ। ଆପଣଙ୍କ ମାଇ ଜିଓ ଆପ୍ ଅପଡ଼େଟ୍ ହୋଇଗଲା ପରେ ଆପଣ ସେପ୍ଟେମ୍ବର ମାସରେ 8 GB ଡାଟା ପାଇବେ, ମାନେ ଆପଣ 4 ଦିନ ପର୍ ଡେ 2 GB ହିସାବରେ ଡାଟା ପାଇବେ। ଆଉ ତାପରେ ନେକ୍ସଟ ଆପଣ ଅକ୍ଟୋବର ମାସରେ ମଧ୍ୟ 8 GB ଡାଟା ପାଇଯିବେ। ସେମ୍ 4 ଦିନ ପର୍ ଡେ 2 GB ଡାଟା ପାଇଯିବେ। ଏବେ ତ ଆପଣ ଜାଣିଲେ 16 GB ଡାଟା କେମିତି ପାଇବେ। ଆଉ ଯେଉଁ 1 GB ଡାଟା କଥା ମୁଁ କହୁଥିଲି, ସେଇଟା କେମିତି ପାଇବେ, ସେଇଟା ବି ମଧ୍ୟ ଜାଣିନିଅନ୍ତୁ। ଫାଷ୍ଟ ଆପଣ ଗୋଟେ କ୍ୟାଡ଼ବରିଜ୍ ଡେରି ମିଲ୍କ ଚକୋଲେଟ୍ର ଖୋଳ ଆଣିବେ। ଖୋଳ ଆଣିଲା ପରେ ଆପଣ ଆପଣଙ୍କ ଫୋନ୍ର ମାଇ ଜିଓ ଆପ୍ ଓପନ୍ କରିବେ। ଓପନ୍ କଲା ପରେ ଦେଖିବେ ଏଇ ଟାଇପ୍ର ରହିବ। ତାପରେ ଏଇଟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପାର୍ଟିସିପେଟ୍ ନାଉ ଆସିବ। ପାର୍ଟିସିପେଟ୍ ନାଉ କଲା ପରେ ଆପଣ କ୍ୟାମେରା ଓପନ୍ ହେଇଯିବ। ଓପନ୍ ହେଇଗଲା ପରେ ଆପଣ ତାକୁ କ୍ଲିକ୍ କରିକି ତା'ର ଫଟୋ ଉଠିଯିବ। ଉଠିଲା ପରେ ତାପରେ ଓକେ ମାରିଦେବେ। ଓକେ ମାରିଲା ପରେ ସେଟା ଅପଲୋଡ଼ିଂ ଲେଖା ହେବ। ଅପଲୋଡ଼ିଂ ଲେଖା ହେବାର କିଛି ସମୟ ପରେ ଆପଣଙ୍କୁ 1 GB ଡାଟା ମିଳିଯିବ। ଦେଖନ୍ତୁ, ଲେଖା ଆସିଲା କଂଗ୍ରାଚୁଲେସନ୍, ଆପଣ 1 GB ଡାଟା ଆପଣ ପାଇଯିବେ। କ୍ୟାଡ଼ବରି ଚକୋଲେଟ୍ର 5 ଟଙ୍କାରୁ ଆରମ୍ଭ କରି ଆପଣ 80 ଟଙ୍କା ପର୍ଯ୍ୟନ୍ତ ଯେତେ ଚକୋଲେଟ୍ ରହୁଛି, ତା'ର ଯେକୌଣସି ଖୋଳ ଆଣି ଆପଣ ଆକୁ ୟୁଜ୍ କରି 1 GB ଡାଟା ପାଇପାରିବେ। ପ୍ରତି ମୋବାଇଲ ନମ୍ବରରେ ଆପଣ ଆକୁ ଥରେ ହିଁ ମାତ୍ର ୟୁଜ୍ କରିପାରିବେ ଆଉ ଆପଣ 1 GB ଡାଟା ପାଇପାରିବେ। ତାହେଲେ ଆପଣ ଏବେ ଜାଣିପାରିଲେ ଯେ 17 GB ଡାଟା ଆପଣ କେମିତି ପାଇପାରିବେ। ତାହେଲେ ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ କରିନିଅନ୍ତୁ।